ଯେଉଁ ପ୍ରଭୁ ଆମମାନଙ୍କର ପାଇଁ କ୍ରୁଶରେ ହତ ହେଲେ, ଆମମାନଙ୍କ ପାଇଁ ଗାଳି ଭର୍ତ୍ସନା ମାଡ଼ ଝାଡ଼ କ୍ରୁଶରେ ହତ ହେଲେ, ସେ ଖରାରେ ତାଙ୍କୁ କ୍ରୁଶରେ ଚଢ଼େଇଲେ, ସେଇ ସଦାପ୍ରଭୁଙ୍କ ପାଇଁ ଆଜି ଆମେ କାହାର ବଶୀଭୂତ ହୋଇ ଜୀବନ କାଟୁଛୁ? ଆପଣମାନେ ଏବଂ ମୁଁ, ଆମେ ସମସ୍ତେ ଗୋଟେ ମଣିଷର ରିମୋଟ କଣ୍ଟ୍ରୋଲ ପରେ ଆମେ ଜୀବନ ନ କାଟୁ। ଆମେ ତାର ହସ୍ତରେ ଯେଉଁ ରିମୋଟ ଅଛି ନା, ଆତ୍ମିକ ବିଷୟ, ତାଙ୍କରି ବାକ୍ୟରେ ଆମେ ଚାଲୁ, ମଣିଷର ନାହିଁ। ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ମାତା ପିତା କିଏ ବି ହେଇଯାଆନ୍ତୁ, ଆମେ କାହାର ବଶୀଭୂତ ହୋଇ ଜୀବନ କାଟିବା? ଯୀଶୁଙ୍କର, ସଦାପ୍ରଭୁଙ୍କର। ବହୁତ ଲୋକମାନଙ୍କୁ ଆଜି ଏମିତି ଚାପ ଦିଆଯିବ ଯେ ପାପ ସେମାନେ ଚର୍ଚ୍ଚକୁ ବି ଆସିପାରିବେ ନାହିଁ। ଇଚ୍ଛା ଅଛି ଆସିବା ପାଇଁ, ଯୀଶୁ ମାନେ ଇଚ୍ଛା, ପ୍ରାର୍ଥନା ମାନେ ଇଚ୍ଛା, ଚର୍ଚ୍ଚ ମାନେ ଇଚ୍ଛା, ଆରାଧନା ମାନେ ଇଚ୍ଛା, କିନ୍ତୁ କିଛି କିଛି ଚାପ ସେମାନଙ୍କୁ ଦିଆଯାଇଛି ଶୈତାନ ଦ୍ୱାରା, ଆଜି ବଢ଼ି ପାରୁନାହାନ୍ତି, ଆସିପାରୁନାହାନ୍ତି। ସେମାନେ ଅଲରେଡ଼ି ଫିନିଶ, ଶୈତାନର ହସ୍ତରେ ପଡ଼ି ଅଛନ୍ତି ସେମାନେ। ଗୋଟେ ଚର୍ଚ୍ଚରେ ପ୍ରଭୁ ଗୋଟେ ଦାସଙ୍କୁ ଦାୟିତ୍ୱ ଦେଇଥିଲେ। ତାଙ୍କ ଚର୍ଚ୍ଚରେ ପ୍ରାୟ 5000 ଲୋକ ବିଲିଭର୍ସ ଯାଉଥିଲେ। ବହୁତ ବର୍ଷ ପରେ ପାଳକ ଆଜ୍ଞା ସେ ଚର୍ଚ୍ଚ ଭିତରେ ଗୋଟେ ଛୋଟ ଅଫିସ ଥିଲା, କ'ଣ ଗୋଟେ ଫାଇଲ ଗୋଟେ ଓଲଟା ପଲଟା କରୁଥିଲା। କିଏ ତ ଜଣେ ସାମ୍ନାରେ ଛିଡ଼ା ହେଇ ଅଛନ୍ତି। ତାକୁ ସେଇ ପ୍ରକାର ଯେତେବେଳେ ଲାଗିଲା, ସେ ଚକି ଖୋଲି ସାମ୍ନାରେ ଦେଖିଲା, ଆଉ ସାମ୍ନାରେ ଯୀଶୁ ଖ୍ରୀଷ୍ଟ ଛିଡ଼ା ହେଇ ଅଛନ୍ତି। ଯୀଶୁ ଖ୍ରୀଷ୍ଟ କହିଲେ, ପରେ ଦୁଃଖର ବିଷୟ ଏହା ଯେ ଆପଣଙ୍କର ମଣ୍ଡଳୀକୁ ମୁଁ 5000 ଲୋକଙ୍କୁ ପଠାଇଲି, ଆଉ 5000 ଆତ୍ମାମାନଙ୍କର ମଧ୍ୟରେ କେବଳ 7 ଲୋକଙ୍କର ନାମ ହିଁ ଜୀବନ ପୁସ୍ତକରେ ଉଲ୍ଲେଖ କରାଦିଆଯାଇଅଛି। କେତେ ଲୋକଙ୍କର? 7 ଲୋକଙ୍କର। କେତେ ହଜାର ଲୋକଙ୍କ ମଧ୍ୟରେ? 5000। ତାଠାରୁ ଦୁଃଖର ବିଷୟ କ'ଣ ମାନେ ଆପଣଙ୍କର ନାମ ବି କୋଉଠି ନାହିଁ, ଜୀବନ ପୁସ୍ତକରେ ଉଲ୍ଲେଖ ହୋଇନାହିଁ। ପରିବର୍ତ୍ତନ ହୁଅନ୍ତୁ, ଆଉ ଯୋ ମୋ ବାକ୍ୟରେ ଜୀବନ କାଟିବା ଏହା ଆପଣମାନଙ୍କର ଉଚିତ ଥିଲା, କିନ୍ତୁ କେବଳ ଆଶୀର୍ବାଦ ପାଇଁ ଆପଣମାନେ ମୋ ପାଖକୁ ଆସି, ମୋର ରାଜ୍ୟ ନିମନ୍ତେ ନ ଆସି, ମୋ ନିମନ୍ତେ ନ ଆସି ଆଜି ମୋ ଠାରୁ ତୁମେମାନେ କାହିଁକି ଦୂର ହେଉଅଛ? ଆଉ ସେ ଚାଲିଗଲେ। ପାଳକ ଆଜ୍ଞା ସେ ଯୋଉ ଆତ୍ମାମାନଙ୍କର ଦାୟିତ୍ୱ କରୁଥିଲେ, ବିଶ୍ୱାସୀମାନଙ୍କୁ ଯେତେବେଳେ ସେ ପ୍ରଚାର ପ୍ରଭୁଙ୍କର କରୁଥିଲେ, ତାଙ୍କୁ ଅନେକ ଚାପ ଆସିଗଲା, ଭାର ଆସିଗଲା, ଆଉ ସେ ଆତ୍ମିକ ବିଷୟ ନିଜେ ହରେଇ ଦେଲେ ହସ୍ତରୁ। ଆଉ ଯେଉଁ ଲୋକମାନେ ଆସୁଥିଲେ ସେଇ ଚର୍ଚ୍ଚରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ। ସେ ତ ଦୟାଳୁ ଲୋକ, କାହାକୁ ରୋଗ ଆସିଲା ସୁସ୍ଥ ପାଇଁ ପ୍ରାର୍ଥନା କଲେ ଦେଇଦେଲେ, କାହାକୁ ସନ୍ତାନ ନାହିଁ ଦୟାଳୁ ହେଇକି ଆସି କାନ୍ଦିଲେ ସେ ଦୟାରେ ଦେଇଦେଲେ। ମାନେ ଯାହାକୁ ଯୋଉଟା ସେ ଦୟାଳୁ, କାରଣ ତାଙ୍କର ଚକ୍ଷୁରେ ହଜାର ହଜାର କୋଟି କୋଟି ଲୋକମାନେ ଗୋଟେ ଗୋଟେ ସେକେଣ୍ଡରେ ଆଜି ବି ବ୍ୟଭିଚାର ପାପ କରୁଛନ୍ତି। ସେ ଦୟାଳୁ ଲୋକ। ଏବେ କହୁଥିଲି ନା ମୁଁ କି ଅନନ୍ତ ଜୀବନ ଆମ ହସ୍ତରେ ଅଛି। ଦୁଇଟା ଅନନ୍ତ ଜୀବନର ସ୍ଥାନ, ଗୋଟେ ହେଲା ସ୍ୱର୍ଗ ଆଉ ଗୋଟେ ହେଲା ନର୍କ। ଆମେ ତାକୁ ଚୁଜ୍ କରୁ, ତାକୁ ଆମେ ପସନ୍ଦ କରୁ। ଯୀଶୁ ଆସିକି ଆମମାନଙ୍କୁ ଜବରଦସ୍ତି ଚାଲ ତମକୁ ମୋ ରାସ୍ତାରେ ନେଇକି ଯିବି ବୋଲି କହିବେ ନାହିଁ। ସେ ସ୍ୱପ୍ନ ମାଧ୍ୟମରେ କଥା କହିବେ, ସେ ଦର୍ଶନ ମାଧ୍ୟମରେ କଥା କହିବେ। ଯେତେବେଳେ ଆମେ ଚର୍ଚ୍ଚକୁ ଯାଅ, ଦାସ ଦାସୀ ବିଶ୍ୱାସୀ ପ୍ରଚାରକମାନଙ୍କ ଦ୍ୱାରା କଥା କହିବେ, ବାଇବଲ ପାଠ କଲାବେଳେ ବି ସେ କଥା ହେବେ। ଆମେ ତାକୁ କ୍ୟାଚ୍ କରୁ। ଯଦି କ୍ୟାଚ୍ ନ କରିବା ତ ଆମେ ନିଜେ ନିଜର ଆତ୍ମାକୁ ଆମେ ହରେଇ ଅଛୁ। ଆଉ ବିଶ୍ୱାସୀମାନେ ସେ ଚର୍ଚ୍ଚକୁ ଯାଉଥିଲେ, ପ୍ରଭୁ ତ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସେ କାହାକୁ ଛାଡ଼ି ନାହାନ୍ତି ସମସ୍ତଙ୍କୁ, କାରଣ ତାର ଲୋକମାନେ ଏମିତି ହେଇ ହେଇ ସେମାନେ ନିଜର ଆତ୍ମିକ ବିଷୟକୁ ସବୁ ନଷ୍ଟ କରିଦେଲେ। ଆମମାନଙ୍କର ଜୀବନରେ ଏ ପ୍ରକାର ନ ହଉ, ଆମର ଆତ୍ମିକ ବିଷୟକୁ ଆମେ ନଷ୍ଟ କରି ଏ ଜଗତ ବିଷୟକୁ ଆମେ ଯେମିତିକି ଆସକ୍ତ ହେଇକି ତାଙ୍କ ରାଜ୍ୟରେ ଆମେ ଦୂର ହେଇଯିବା। ଏଇଠି ଆମେ ଦେଖୁଅଛୁ ସେ 13 ପଦରେ ପ୍ରଭୁଙ୍କର ସକାଶେ, ପୁଣି କାହା ସକାଶେ? ପ୍ରଭୁଙ୍କ ସକାଶେ। ଯୋସେଫକୁ ଯେତେବେଳେ ପରୀକ୍ଷା ଆସିଲା, ଯୋସେଫ ଗୋଟିଏ ଶବ୍ଦ କହିଲେ, କ'ଣ ଜାଣିଛନ୍ତି ଆପଣମାନେ? ମୋର ସଦା ପ୍ରଭୁଙ୍କର ବିରୁଦ୍ଧରେ ଏତେ ବଡ଼ ପାପ ମୁଁ କରିପାରିବି ନାହିଁ। ସେ ଦେଖୁଅଛନ୍ତି ଶୈତାନ ତାଙ୍କୁ ବାର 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 ନଷ୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। କିନ୍ତୁ ତାଙ୍କୁ ଲାଷ୍ଟରେ କ'ଣ କଲେ? ତାଙ୍କୁ ଶୈତାନ ନେଇକି ଜେଲରେ ପୁରେଇ ଦେଲା। ସେ ପ୍ରଭୁକୁ ଛାଡ଼ିଲେ ନାହିଁ, ପ୍ରଭୁ ଛାଡ଼ିଲେ ନାହିଁ। ଆଉ ଯେଉଁମାନେ ତାର ଶତ୍ରୁ ହୋଇଥିଲେ, ତାର ଭାଇମାନେ ତାକୁ ମାରିବା ପାଇଁ ଚେଷ୍ଟା କଲେ। ଏମିତି ପ୍ରଭୁ କଲେ ଯେ ତାର ଭାଇମାନେ ହିଁ କୋଉଠିକୁ ଆସିଲେ? ତାର ଗୋଡ଼ ତଳକୁ ଆସିଗଲେ। ପାଇଁ ଏଠି ଲେଖାଯାଏ ଅଛି ପ୍ରତ୍ୟେକ ଲୋକମାନଙ୍କର ନିମନ୍ତେ। ଆଜି ଆମେ ଯେଉଁ ବାକ୍ୟ ଧ୍ୟାନ ଦେଉଅଛୁ ନା, ନିଜର ପୁରାତନ ଜୀବନକୁ ଆମେ ଯିବା ଟିକେ, ଆଉ ପୂର୍ବରୁ ଜୀବନ କାଟିକି ଆସିଛୁ, ଟିକେ ଆମେ ବ୍ୟାକ୍ କରିବା ଆମର ଲାଇଫକୁ, ଆମର ଜୀବନକୁ ବ୍ୟାକ୍ କରିବା। ଆମେ ଗୋଟେ ଦିନ କି ପ୍ରକାର ଜୀବନ କାଟୁଥିଲୁ, ଆଜି କି ପ୍ରକାର ଜୀବନ କାଟୁଛୁ। ଗୋଟେ ଦିନ ଆମକୁ ଚର୍ଚ୍ଚ ମାନେ ଇଚ୍ଛା ନଥିଲା, ସମୟ ନଥିଲା, ପ୍ରାର୍ଥନା କରିବା ପାଇଁ ସମୟ ନଥିଲା। ଯୀଶୁ ମାନେ ଆମମାନଙ୍କୁ ଗୋଟେ କ'ଣ, କେବଳ ଆମେ ବିଜି ଥିଲୁ। କେଉଁ ବିଷୟରେ ବିଜି ଥିଲୁ? କାହା ସହିତ ବିଜି ଥିଲୁ? ଆମର ମନ ଧ୍ୟାନ କେଉଁଠି ଥିଲା? ଆଉ ଆଜି ଯୀଶୁଙ୍କୁ ପାଇଲା ପରେ ଆମେ ଆଜି କେଉଁ ସ୍ଥାନରେ ଅଛୁ, କେମିତି ଅଛୁ, ଆଜି ନିଜକୁ ଆଜି ପ୍ରଶ୍ନ କରିବା। ଆଗରେ କାହା ବଶୀଭୂତରେ ଥିଲା? କ ମଦରେ, କ ଅନ୍ୟାନ୍ୟ ବିଷୟରେ, ସାଙ୍ଗସାଥିରେ, କିମ୍ବା ଆଜି ବି କିଛି ଲୋକମାନେ ଏମିତି ଅଛନ୍ତି, କିଏ ଆଇପିଏଲ୍ରେ, କିଏ କ୍ରିକେଟରେ, କିମ୍ବା କିଏ ସିନେମା ସିରିଏଲରେ, କିଏ ମୋବାଇଲରେ, କିଏ ମାନେ ଝିଅ ପୁଅଙ୍କର ପାଗଳ, ଅନ୍ୟାନ୍ୟ ଯୋଉଟାକି ଆଜି ବି ଲୋକମାନେ ଫସି ଅଛନ୍ତି। ସେଇ ପରିସ୍ଥିତି ଆମ୍ଭମାନଙ୍କର ଜୀବନରେ ଆ ପୂର୍ବରୁ ଥିଲା। ଏବେ ଆମେ କେମିତି ଈଶ୍ୱରଙ୍କର ବଶୀଭୂତ ଜୀବନ କାଟୁଛୁ, ଆଜି ଏଇ ବାକ୍ୟ ଦ୍ୱାରା ଆମେମାନେ ଟିକେ ଶିଖିବା। ଟିକେ ପୁରାତନ ଜୀବନକୁ ଯିବା କି ପୁରାତନ ଜୀବନରେ ଆମେ କେମିତି ଜୀବନ କାଟୁଥିଲୁ। ବହୁତ ଲୋକମାନେ କହନ୍ତି, ଚାଲ ପରା ମା, ଚାଲ ପରା ଭାଇ, ଚାଲ ପରା ଆମେ ଟିକେ ଚର୍ଚ୍ଚକୁ ଯିବା। ନାଇଁ, ଆଜି ବେଶୀ କାମ ଅଛି, ଆଉ ଗୋଟେ ହପ୍ତାକୁ ଯିବା। କାହିଁକି ମଦ ପିଉଛ? ତମ ପାଇଁ ଭଲ ନାହିଁ, ତମ ପରିବାର ପାଇଁ ଭଲ ନାହିଁ, ମଦ ପିଅନ୍ତୁ ନାହିଁ। କ'ଣ କରିବି, ଏତେ ଟେନସନ୍ ଘରେ ଏମିତି କରିଦେଉଛନ୍ତି, ତେଣୁକରି ମଦ ପିଇ ଦେଉଛି। କାହିଁକି ଅଶାନ୍ତି ହେଉଛ? ପିଲାମାନେ ପରା ଏମିତି କରୁଛନ୍ତି, ତେଣୁକରି ଅଶାନ୍ତି। ମାନେ ଟିକେ ପୁରାତନ ଜୀବନକୁ ଆମେ ଯିବା, ବ୍ୟାକ୍ କରିବା। ସେ ସମୟରେ କେମିତି ଜୀବନ କାଟୁଥିଲୁ, ଏବେ ରାଇଟ୍ ନ ଆମେ ଯେଉଁ ସ୍ଥାନରେ ବସି ଅଛୁ, ଆଜିର ଜୀବନ ପ୍ରଭୁଙ୍କଠାରେ କେମିତି ଅଛି, ଆମେ ଟିକେ ଚିନ୍ତା କରିବା। ଆଜି ଆମେ ଭୁଲି ଯାଉଛୁ କେତେ ବିପଦରେ ପଡ଼ିଥିଲୁ, କେତେ ରୋଗରେ ପଡ଼ିଥିଲୁ, କେତେ ଅଶାନ୍ତିରେ, ପରୀକ୍ଷାରେ, ଅଭାବରେ, ଅନେକ ବିଷୟରେ ପଡ଼ିଥିଲୁ। ଆଶୀର୍ବାଦ ପାଇଲା ପରେ ଆଜି ଆମେ ତାଙ୍କୁ ପାଶୋରି ଯାଉଅଛୁ। ଲୋକମାନେ ଆମର ଯେଉଁ ମିତ୍ରତା ଥିଲେ ସେମାନେ ଶତ୍ରୁ ହେଇଗଲେ, ଚିହ୍ନା ଲୋକମାନେ ଦୂର ହେଇଗଲେ, ବନ୍ଧୁବାନ୍ଧବ ଦୂର ହେଇଗଲେ, ସାଙ୍ଗସାଥି ଦୂର ହେଇଗଲେ, ପରିବାର ଦୂର ହେଇଗଲେ। ଆଜି ନିଜର ଗୋଟିଏ ପରିବାରକୁ ଏତେ ବଡ଼ ସହରରେ ଉତ୍ତମ ଦାୟିତ୍ୱ କରି ଆଜି ଯାଇ ଚଳେଇ ଆଣିଛନ୍ତି ବୋଲେ କାହାର ହସ୍ତ? ଯୀଶୁ ଖ୍ରୀଷ୍ଟଙ୍କର। ତ ମଣିଷ ନାହିଁ, ପରିବାର ନାହିଁ, ସାଙ୍ଗସାଥି ନାହିଁ। ତ ଆମେ ଆଜି କ'ଣ କରୁଛୁ ନା, ଆଜି ଆମେ ଭୁଲି ଯାଉଛୁ ଯୀଶୁଙ୍କର ପ୍ରତ୍ୟେକ ଆଶୀର୍ବାଦ। ମୁଁ ବେଳେବେଳେ ମଝି ମଝିରେ କହିଥାଉଛି କି ଆମେ ଯେତେବେଳେ ଜବ୍କୁ ଯାଉ, ଗୋଟେ 2 ମିନିଟ୍ ପୂର୍ବରୁ ଆମର ଆଟେଣ୍ଡାନ୍ସ, ଫିଙ୍ଗର ପ୍ରିଣ୍ଟ ଆମେ ଦେଇଥାଉ କିମ୍ବା ଆମେ ସାଇନ୍ କରିଥାଉ, ଟାଇମ୍ ଲେଖିଥାଉ, ରାଇଟ୍? କାହିଁକି ମାନେ ଆମ୍ଭମାନଙ୍କୁ ଚାକିରିରୁ କ'ଣ କରିବେ? ବାହାର କରିଦେବେ। ନହେଲେ ଆପଣମାନେ ଆସନ୍ତୁ ନାହିଁ, ଆଉ ଗୋଟେ ହପ୍ତା ଆସନ୍ତୁ, 2 ଦିନ ପରେ ଆସନ୍ତୁ। ହଠାତ୍ ଚାକିରି ଚାଲିଗଲେ ମୋ ପରିବାର କ'ଣ ହେବ, ଘର ଭଡ଼ା କ'ଣ ହେବ, ପିଲାମାନଙ୍କର ସ୍କୁଲ ଫିସ୍ କ'ଣ ହେବ, ଖାଦ୍ୟ କ'ଣ ହେବ? ଡର, ଭୟ। ଅଫିସରେ ହଉ କିମ୍ବା କମ୍ପାନୀରେ ହଉ, ନହେଲେ ଯଦି ଆମେ ସ୍କୁଲ କଲେଜ ଯିବା, ଲେଟ୍ ହେଲେ ବି ଆମ ମା ବାପାଙ୍କୁ କମ୍ପ୍ଲେନ୍ସ ଯିବ। ଆମେ କ'ଣ କରୁଛୁ? ଡରିକି ଆମେ ଗୋଟେ 5 ମିନିଟ୍ 2 ମିନିଟ୍ ପୂର୍ବରୁ ଆମେ ସେ ସ୍ଥାନରେ ଥାଉଛୁ। ଗୋଟେ ଏ ଜାଗତିକ ବିଷୟ ପାଇଁ ଏତେ ଆମେ ଆଜି ଧାଁ ଦୌଡ଼ ହେଉଛୁ। ଯୀଶୁ ଆଜି ନହେଲେ କାଲିକି ସେ କେତେବେଳେ ବି ଆସିପାରିବେ। ଆଜି ଆମେ ନିଜର ଆତ୍ମିକ ଜୀବନକୁ ବଞ୍ଚେଇବା ପାଇଁ, ନିଜର ଆତ୍ମାକୁ ବଞ୍ଚେଇବା ପାଇଁ ଆଜି ଆମେ ଏଇ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କଠାରେ ଜୀବନ କାଟୁଛୁ କି? ଆମେ ଦୌଡ଼ୁଛୁ କି? ଆଜି ନିଜକୁ ପ୍ରଶ୍ନ କରିବା ଯେ ଆମେ କାହାର ଭୁଲ ଧରିବା ବିଷୟରେ ନାହିଁ, ଏଇଟା ଏକ୍ଜାକ୍ଟ ପ୍ରାକ୍ଟିକାଲ ଏମିତି ହେଉଅଛି। ମୋର ବି ଜୀବନରେ ଏମିତି ଥିଲା, ଯେତେବେଳେ ମୋତେ 2-3ଟା ଜବ୍ରୁ, ପ୍ରାଇଭେଟ୍ ଜବ୍ରୁ, ନୂଆ ନୂଆରେ ଆମେ ସେ ସମୟରେ ପୁଅମାନେ ଜନ୍ମ ହେଇନଥିଲେ, କେବଳ ସ୍ୱାମୀ ସ୍ତ୍ରୀ ଥିଲୁ। ମୁଁ କେବେ କାମ କରିନାହିଁ ହାଇଦ୍ରାବାଦରେ ପାଳିକା। ଏବେ ମୁଁ ତ ଲୁଚି ବାହାରି ଆଇଲୁ ଆପଣମାନଙ୍କର ପରି, ମୋତେ କାମ ଜଣା ନାହିଁ। 2-3ଟା କାମର ମୋତେ କାଢ଼ିଦେଲେ ଘର କେମିତି ମେଣ୍ଟେନ୍ ହେବ?
ନା ଆମେ ଚର୍ଚ୍ଚ ଯାଉଛୁ, ନା ପ୍ରାର୍ଥନା କରୁଛୁ, ନା ଆମେ ଈଶ୍ୱରଙ୍କୁ ଭୟ କରୁଛୁ, ଏମିତି ଜୀବନ କାଟୁଥିଲୁ। ଯେତେବେଳେ ଗୋଟେ ପରେ ଗୋଟେ, ମାସେ ପରେ ମାସେ, ମାସେ ପରେ ମାସେ ସାଙ୍ଗେ ସଡନଲି ଜବ୍ କାଢ଼ିଦେଲେ, ମାନେ ମୋତେ ଆଉ ଶକ୍ତି ମୋ ଶରୀର ନଥିଲା, ଟେନସନ୍, ମୁଁ ଶୋଇପାରୁନଥିଲି। କାରଣ ଘର ଭଡ଼ା, ମୁଁ ନୂଆରେ ବାହା ହେଇଛି, ମୋତେ କିଏ ଦେବେ ଏଇଠି? ମୁଁ ପ୍ରତ୍ୟେକ ଦିନ ଏବେ ବି DC ମାନେ ଡେକାନ କ୍ରନିକଲ, ହାଇଦ୍ରାବାଦର ନ୍ୟୁଜ୍ ପେପର, ସେଇଠି ଆଡ୍ସ ମାନେ ଜବ୍ ବିଷୟରେ, ଅନ୍ୟାନ୍ୟ ବିଷୟରେ ସେମାନେ ଛାପିଥାନ୍ତି। ମୁଁ ପ୍ରତ୍ୟେକ ଦିନ ସକାଳେ ଯାଇକି କିଣିକି ଆଣି ମୁଁ ଜବ୍ ସର୍ଚ୍ଚ କରେ। ଏମିତି ହଉ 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 ଗୋଟେ ଦିନ ମୋର ଅଫିସର ପ୍ରଥମ ସେଟଅପ୍ ପାଇଁ ରିକ୍ୱାରମେଣ୍ଟ ଥିଲା। ଆଉ ଯେତେବେଳେ ପଞ୍ଜାବରୁ ଗୋଟେ ଭାଇ ଆସିଥିଲେ, ସାର୍ ଆସିଥିଲେ, ଏବେ ଆବଶ୍ୟକ, ଆପଣ ଆସନ୍ତୁ। ମୋର ପ୍ରଥମ କଲ୍ ଯାଇଥିଲା। ମୁଁ କାନ୍ଦିଲି, ମୋତେ ଜବ୍ ନଥିଲା 2-3 ମାସ। ପ୍ରତ୍ୟେକ ଦିନ ଆକୁ ତାକୁ ତାକୁ ଆକୁ, କେଉଁଠି ବି ଆଉ ନାହିଁ। କାହିଁ କହୁଛି ମାନେ ମୋ ମୋର ଲାଇଫ୍ ଜଗତ ପାଇଁ କେମିତି, ଗୋଟେ ଶାରୀରିକ ପାଇଁ, ଗୋଟେ ସଂସାର ପାଇଁ, ଗୋଟେ ପରିବାର ପାଇଁ କେମିତି ମୁଁ ଜୀବନ କାଟିଥିଲି, ଆପଣମାନଙ୍କୁ କାହିଁକି ସେୟାର କରୁଛି ମାନେ ଆଜି ବି ଲୋକମାନେ ଏ ପ୍ରକାର ଜୀବନ କାଟୁଛନ୍ତି। ଯେତେବେଳେ ସେଇ ଅଫିସରେ ମୋତେ ସିଲେକ୍ଟ କରାଗଲା, 2500 ଟଙ୍କା ସାଲେରୀ। କେତେ? 2500 ଟଙ୍କା ମାସକୁ। କେଉଁ ଇୟର୍ରେ? 1999, 1999। ସେ ବୟସରେ ଆମେ ଏଠିକୁ ଆସିଛୁ। ଏଠି 27 ବର୍ଷ ହେଲାନି ଆମର। ଆମର ପ୍ରଥମ ସାଲେରୀ ହେଲା 2500 ଟଙ୍କା। ଆମର ଘର ଭଡ଼ା କେତେ ଜାଣିଛ? 650 ଟଙ୍କା। ଆମର 2500 ଦରମା କୁଆଡ଼େ, 30,000 ଦରମା କୁଆଡ଼େ। ପରିଶ୍ରମ କଲି ଜଗତ ପାଇଁ, ପରିବାର ପାଇଁ, ମାନେ ଭଲ ଗୋଟେ ଟପ୍ ଲେଭେଲକୁ ଆସିବା ପାଇଁ ସବୁ ପ୍ରଭୁ କରିଦେଲେ, କିନ୍ତୁ ଜୀବନରେ ଶାନ୍ତି ନଥିଲା। ସବୁ ଅନୁଭବ କରିସାରିଛି। ଆଉ ଗୋଟେ ଜଗତର ବଶୀଭୂତରେ ମୁଁ ଜୀବନ କାଟୁଥିଲି। ପ୍ରଭୁଙ୍କ ପାଇଲା ପରେ ଏ ବାଇବଲ ପାଠ କରିକି ମୁଁ ପ୍ରଭୁଙ୍କର ଜ୍ଞାନ ପାଇଲି କି ମୁଁ ମୋର ଜୀବନକୁ ମୁଁ ବୃଥାରେ ଶୈତାନଙ୍କ ହସ୍ତରେ ପକାଇଥିଲି ଆଉ କାଟୁଥିଲି। ଆପଣ ଏବଂ ମୁଁ, ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉ, ତାଙ୍କରି ଅଧୀନରେ ଜୀବନ କାଟୁ, ତାଙ୍କରି ବଶୀଭୂତ, ଈଶ୍ୱରଙ୍କର ବାକ୍ୟର ବଶୀଭୂତରେ ଆମେ ଜୀବନ କାଟୁ। ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ ଏବଂ ମୁଁ ମରିଯିବା ନା, ସେ ସମୟରେ ଜାଣିବେ କି ଆପଣଙ୍କର ଆତ୍ମା ଯେତେବେଳେ, ମୋର ଆତ୍ମା ଯେତେବେଳେ ଶରୀରରୁ ବାହାରକୁ ଆସିବ, କୋ ସ୍ତ୍ରୀ ଅଛନ୍ତି, କୋ ସ୍ୱାମୀ ଅଛନ୍ତି, କୋ ପୁଅ ଝିଅ, କୋ ମା ବାପା, କୋ ଭାଇ ଭଉଣୀ, କୋ ଚର୍ଚ୍ଚର ଲୋକମାନେ ଅଛନ୍ତି, ତେବେ ଜାଣିବେ, ମନେ ପଡ଼ିବ କି ଆପଣ କେଉଁଠି ଅଛନ୍ତି। ଆମ ସମସ୍ତଙ୍କୁ ସମାଧି ଦେଇଦେବେ, ଦେଇକି ଆସିଲା ପରେ 2 ଦିନ 3 ଦିନ କାନ୍ଦିଦେବେ, ତାପରେ ସମସ୍ତେ ଭୁଲିଯିବେ। କିନ୍ତୁ ଏବେ ଜୀବନରେ ବଞ୍ଚିଥିଲା ବେଳେ ଯଦି ଆମେ ଯୀଶୁଙ୍କ ପାଇଁ ଜୀବନ ନ କାଟୁ, ଆଉ ଯେଉଁଦିନ ଆମେ ମୃତ୍ୟୁ ହେବା ସମସ୍ତେ, ଗୋଟେ ଦିନ ଆତ୍ମା ଆମର ଶରୀରରୁ ବାହାରିବ, ଆଉ ସେଦିନ ନିଜେ ଜାଣିବା ଯେ ଆମ ପାଇଁ ସ୍ୱର୍ଗରେ ସ୍ଥାନ ଅଛି ନା ନରକରେ ସ୍ଥାନ ଅଛି, ସେଇଦିନ ହିଁ ଜଣାପଡ଼ିବ। ସେ ପରିସ୍ଥିତି ଆମମାନଙ୍କର ଜୀବନରେ ନ ଆସୁ ମାନେ ଆଜିଠାରୁ ଆମେ ନିଜର ଜୀବନକୁ ନିର୍ମଳ କରି ପ୍ରଭୁଙ୍କର ନାମରେ ଆମେ ବଶୀଭୂତ ହୋଇ ଈଶ୍ୱରଙ୍କର ବାକ୍ୟରେ ଆମେ ଜୀବନ କାଟିବା ପାଇଁ ସଦା ସର୍ବଦା ଚେଷ୍ଟା କରୁ। ସେ ସମୟରେ ଏକ ସ୍ୱାମୀ ଆସିବେ ନାହିଁ କିମ୍ବା ଏକ ସ୍ତ୍ରୀ ଆସିବେ ନାହିଁ, ଏକ ପୁଅ ଝିଅ, ଏକ ଭାଇ ଭଉଣୀ, ଏକ ମା ବାପା। ଯେତେବେଳେ ଆମର ଶରୀରରୁ ଆତ୍ମା ବାହାରକୁ ଆସିବ, କେହି ବି ନଥିବେ। ଆମେ ସମସ୍ତେ ଏକଲା ହେଇଯିବା, ଏକଲା ହେଇଯିବା, ଏକଲା ହେଇଯିବା। ସେ ବିଷୟ ପାଇଁ ଚିନ୍ତା କରନ୍ତୁ।